ଗ୍ରୁପ୍ 20 ସମ୍ମିଳନୀରେ ବଡ଼ ଘୋଷଣାନାମା। ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତାପ୍ରାପ୍ତ କୌଣସି ଦେଶର ସୀମାରେଖାକୁ ବଦଳାଇବା ଲାଗି କୌଣସି ଦେଶ ସାମରିକ ବଳ ପ୍ରୟୋଗ ବା ଧମକ ଦେଇପାରିବେ ନାହିଁ ବୋଲି ଘୋଷଣାନାମା ଜାରି ହୋଇଛି। ଜୋହାନ୍ସବର୍ଗ ସମ୍ମିଳନୀରେ ମିଳିତ ଘୋଷଣାନାମା ସଦସ୍ୟ ରାଷ୍ଟ୍ରର ସୀମାଗତ ଐକ୍ୟ, ସଂହତି, ସାର୍ବଭୌମତ୍ୱର ସୁରକ୍ଷାକୁ ପ୍ରତିଫଳିତ କରିଛି। ତାମିଲନାଡୁ କୋଏମ୍ବାଟୁରରେ ପହଞ୍ଚିଲା ୱିଙ୍ଗ କମାଣ୍ଡର ନମାଂଶ ସିଆଲଙ୍କ ମରଶରୀର। ଦୁବାଇ ଏୟାର ଶୋ ବେଳେ କ୍ରାସ୍ରେ ପ୍ରାଣ ହରାଇଥିଲେ ନମାଂଶ। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀର କୋଏମ୍ବାଟୁର ନିକଟସ୍ଥ ସୁଲୁରକୁ ଅଣାଯାଇଛି। ସ୍କୁଲର ଏୟାରଫୋର୍ସ ଷ୍ଟେସନରେ ବାୟୁସେନାର ନମ୍ବର 45 ସ୍କ୍ୱାଡ୍ରନର ୱିଙ୍ଗ କମାଣ୍ଡର ଥିଲେ ନମାଂଶ। ଉତ୍ତରାଖଣ୍ଡରୁ ଉଦ୍ଧାର ହେଲା ବିପୁଳ ପରିମାଣର ବିସ୍ଫୋରକ। ଅଲମୋଡ଼ା ଅଞ୍ଚଳ ଡାବରା ଗାଁରେ ଥିବା ଏକ ସ୍କୁଲ ନିକଟରୁ ଉଦ୍ଧାର ହୋଇଛି 161ଟି ଜିଲେଟିନ୍ ଷ୍ଟିକ୍। ସ୍କୁଲ ନିକଟରେ ପଡ଼ିଥିବା ଏହି ଜିଲେଟିନ୍ ଷ୍ଟିକ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏହାପରେ ଏହି ସବୁ ବିସ୍ଫୋରକକୁ ଉଦ୍ଧାର କରିଛି ଅଲମୋଡ଼ା ପୋଲିସ। କିଛି ଦିନର ବ୍ୟବଧାନ ପରେ ପୁଣି ମଇଦାନକୁ ଓହ୍ଲାଇଲେ ତାମିଲଗା ଭେଟ୍ରି କାଜାଗାମ ଟିଭିକେ ସୁପ୍ରିମୋ ବିଜୟ। କରୂର ଦଳାଚକଟା ଘଟଣାରେ 41 ଜୀବନ ଯିବା ଘଟଣାରେ ପ୍ରାୟ 2 ମାସ ପରେ ଦଳକୁ ପୁଣି ଆକ୍ଟିଭ ମୋଡକୁ ଆଣିଛନ୍ତି ବିଜୟ। କାଞ୍ଚିପୁରମର ସୁଙ୍ଗୁ ବାର୍ଚାତିରମର ଏକ ଇଣ୍ଡୋର ଷ୍ଟାଡିୟମରେ ସଭା କରିଛନ୍ତି ବିଜୟ। କର୍ଣ୍ଣାଟକରେ ହେବ ନାହିଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ ଏହା କହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ଯେପରି ଚର୍ଚ୍ଚା ଚାଲିଛି ତାହା ଏକ ଗୁଜବ ବୋଲି ସେ କହିଛନ୍ତି। ଖଡ଼ଗେଙ୍କ ସହ ନେତୃତ୍ୱ ପରିବର୍ତ୍ତନ କିମ୍ବା କ୍ୟାବିନେଟ୍ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ କହିଛନ୍ତି। ଆଉ ଦିନକ ପରେ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଧ୍ୱଜାରୋହଣ କରାଯିବ। କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଅଯୋଧ୍ୟାର ସମସ୍ତ ୱାର୍ଡକୁ ସଫେଇ କରାଯିବା ସହ ଫୁଲ ଓ ଆଲୋକମାଳାରେ ସଜାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ବାୟୁ ଗୁଣବତ୍ତାରେ ସାମାନ୍ୟ ଉନ୍ନତି। ଗତକାଲି ତୁଳନାରେ ସାମାନ୍ୟ ଆସିଛି ଉନ୍ନତି। ଗତକାଲି ଦିଲ୍ଲୀ AQI 400 ଥିବାବେଳେ ଆଜି ରହିଛି 373। ତେବେ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଛି ବୋଲି କହିଛନ୍ତି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେବଳ ୱାଜିରପୁରରେ ସ୍ଥିତି ଗୁରୁତର ରହିଛି, ସେଠାରେ AQI ରହିଛି 442। ବାଂଲାଦେଶରେ ପୁଣି ଭୂକମ୍ପର ଝଟକା ଅନୁଭୂତ। ଗୋଟିଏ ସେକେଣ୍ଡରେ ଦୁଇଟି ଭୂକମ୍ପ ହୋଇଥିବା ସୂଚନା। ଭୂକମ୍ପର ତୀବ୍ରତା 3.7 ଏବଂ 4.3 ରହିଥିଲା। ଭୂକମ୍ପରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡ ନୈନିତାଲରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗାଡ଼ିଟି 60 ମିଟର ତଳକୁ ଖସିଯାଇଥିବାରୁ ଦୁର୍ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ମୁମ୍ବାଇରେ ମିନି ମାରାଥନ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନୌସେନା ହାଫ୍ ମାରାଥନ କାର୍ଯ୍ୟକ୍ରମ କରାଯାଇଛି। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଡିସେମ୍ବର 1ରେ ଶେଷ ହେବ। କାର୍ଯ୍ୟକ୍ରମରେ ବଲିଉଡ ଷ୍ଟାର ରିତେଶ ଦେଶମୁଖ, ସୁନୀଲ ସେଟ୍ଟୀଙ୍କ ସହ ବହୁ ନାମୀଦାମୀ କଳାକାର ଯୋଗ ଦେଇଥିଲେ। ମନମୋହୁଛି ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ଜୟପୁର ସାମ୍ବରରେ ଥିବା ସାମ୍ବା ହ୍ରଦରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ହ୍ରଦରେ ଲକ୍ଷ ଲକ୍ଷ ପକ୍ଷୀ ଆସିଥାନ୍ତି। ବିଶେଷ କରି ଶୀତ ଋତୁରେ ଏହି ସାମ୍ବର ହ୍ରଦରେ ବହୁ ବିଦେଶୀ ପକ୍ଷୀଙ୍କର ସମାଗମ ହେଉଛି। ପ୍ରତିବର୍ଷ ହଜାର ହଜାର ପ୍ରବାସୀ ପକ୍ଷୀଙ୍କୁ ଆକର୍ଷିତ କରିଥାଏ। ଏକତରଫା ପ୍ରେମ ପାଇଁ ଜଘନ୍ୟ କାଣ୍ଡ। ଲିଫ୍ଟ ଦେବା ଆଳରେ ଯୁବତୀଙ୍କୁ ଅପହରଣ କଲା ଯୁବକ। ଅପହରଣ ପରେ ମାରଣାସ୍ତ୍ର ଦେଖାଇ ଜବରଦସ୍ତି କଲେ ବିବାହ। 15 ଦିନ ହେବ ବନ୍ଦୀ କରି ଘରେ ରଖିଥିଲେ। ସୁଯୋଗ ଦେଖି ଖସି ଆସିଥିଲେ ଯୁବତୀ। ଖସି ଆସି ମହିଳା ଥାନାରେ ଅଭିଯୋଗ କଲେ। ଅଭିଯୋଗ ଆଧାରରେ ଯୁବକଙ୍କୁ ବାନ୍ଧିଲା ପୋଲିସ ଥାନା ପୋଲିସ। ବଲାଙ୍ଗୀର ଜିଲ୍ଲା ସୁକ୍ତେଲ ନଦୀରୁ ନରକଙ୍କାଳ ଉଦ୍ଧାର। ସଦର ଥାନା ଅନ୍ତର୍ଗତ କୁମିଆପାଲି ଗାଁ ସୁକ୍ତେଲ ନଦୀରୁ ଉଦ୍ଧାର ହୋଇଛି ନରକଙ୍କାଳ। ସନ୍ଦେହ କରାଯାଉଛି ପ୍ରାୟ 2 ମାସ ତଳେ ନଦୀରେ ଜଣେ ନିଖୋଜ ଥିବା ଯୁବକଙ୍କର କଙ୍କାଳ ହୋଇଥାଇପାରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀର ଜାହାନିଆ ନିକଟରେ ବୁଲୁଛି କୁମ୍ଭୀର। ସମୁଦ୍ର ଭିତରକୁ ନ ଯିବାକୁ ସଚେତନ କଲା ବନ ବିଭାଗ। ଦେବୀ ନଦୀ ପାର୍ଶ୍ୱବର୍ତ୍ତୀ ପୀର ଜାହାନିଆ ସମୁଦ୍ର କୂଳରେ ଶୁକ୍ରବାର ଦିନ କୁମ୍ଭୀର ଚଳପ୍ରଚଳ କରୁଥିବା ଦେଖିଥିଲେ ସ୍ଥାନୀୟ ଯୁବକ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନନ୍ଦିଆଗଡ଼ା ପଞ୍ଚାୟତର ହିନ୍ଦଳ ଗାଁରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ଗୋଷ୍ଠୀର 4 ଜଣ ବ୍ୟକ୍ତି ଲହୁଲୁହାଣ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଓ ଚାନ୍ଦିପୋଷ ନିକଟରେ ପୋଲିସର ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ 3 ଅଭିଯୁକ୍ତ ଆହତ। ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ନିକଟରୁ 3ଟି ବନ୍ଦୁକ, ଅଫୁଟା ଗୁଳି, 2ଟି ବାଇକ୍, ଗୋଟିଏ ସ୍କର୍ପିଓ ଜବତ କରାଯାଇଛି। ପୁଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭାବବିହ୍ୱଳ ପରିବେଶ। ପୁଅର ସୁସ୍ଥତା କାମନା ପାଇଁ ମହାପ୍ରଭୁଙ୍କ ନିକଟରେ ମାର ଗୁହାରି। ଅସୁସ୍ଥ ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନିପତି ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଇଛନ୍ତି ମା। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରେ ପୋଲ ନିର୍ମାଣ ଦାବି କଲେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ପୂର୍ବ ସରକାର ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଇନ୍ଦ୍ରାବତୀ ଜଳଭଣ୍ଡାରର କେନ୍ଦୁଗୁଡ଼ା ଘାଟରେ ବ୍ରିଜ ନିର୍ମାଣ ପାଇଁ ଭିଡିଓ ମାଧ୍ୟମରେ ଦାବି କରିଛନ୍ତି। କଟକ ଜିଲ୍ଲା କାନପୁର ଥାନା ଅଧୀନ ହଟିଆପଲ୍ଲୀରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍। ହଟିଆପଲ୍ଲୀ ଛକରେ ଅଳଙ୍କାର ଦୋକାନ କରିଥିବା କୈଳାସ ଚନ୍ଦ୍ର ପୃଷ୍ଟିଙ୍କ ଘରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ 35 ଲକ୍ଷ ଟଙ୍କାର ସୁନାଗହଣା ଓ ନଗଦ 18 ଲକ୍ଷ ଟଙ୍କାର ବ୍ୟାଗ୍ ଚୋରି କରି ନେଇଥିବା କାନପୁର ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ବରହମପୁରରେ ଥାନା ଅଞ୍ଚଳରେ ସିରିଜ ଚୋରି। ପୁନାସିଆ ଗ୍ରାମର ଅକ୍ଷୟ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବ୍ରହ୍ମପୁର ସଂକର୍ଷଣ ପଶାଙ୍କ ଘରୁ ଚୋରି ହୋଇଛି। ଖବର ପାଇ ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସାରି ଫେରୁଥିବା ବେଳେ 4 ଜଣଙ୍କ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ସହ ରାସ୍ତା ରୋକ କରିଛନ୍ତି ଲୋକ। ସାମାନ୍ୟ ବଚସାକୁ କେନ୍ଦ୍ର କରି ରକ୍ତର ହୋଲି ଖେଳିଲା ସମ୍ପର୍କୀୟ ଭାଇ। ଭାଇ ଭଉଣୀର କଳହ ମେଣ୍ଟାଇବାକୁ ଯାଇ ମଦ ନିଶାରେ ନିଜ ପିଉସୀ ପୁଅ ଭାଇକୁ ହତ୍ୟା କରିଛି ମାମୁଁ ପୁଅ ଭାଇ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜୋଡେଙ୍ଗାର ନୂଆଗାଁରେ। ପୂର୍ବଜଙ୍କ ପୁଣ୍ୟତିଥିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ନିଆରା କାର୍ଯ୍ୟକ୍ରମ। ଗ୍ରାମର ରାମଚନ୍ଦ୍ର ବେହେରାଙ୍କ ନାତି, ଅଣନାତି ଏବଂ ନାତୁଣୀମାନେ ଏକାଠି ହୋଇ ନିଜ ବଂଶର ପୂର୍ବଜଙ୍କୁ ବନ୍ଧୁ ମିଳନ ଆୟୋଜନ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଲଟିଲା ଟ୍ରାକ୍ଟର, ନାବାଳକ ମୃତ। ଗଞ୍ଜାମ ଜିଲ୍ଲା ନୂଆଗାଁ ଥାନା ଦିଗପହଣ୍ଡି ବ୍ଲକ ଭ୍ରମରପୁର ବାହୁଦା ନଦୀ ପଠାରୁ ବାଲି ଚାଲାଣ ବେଳେ ଘଟିଥିଲା ଅଘଟଣ। ଟ୍ରାକ୍ଟର ଓଲଟି ପଡ଼ିବାରୁ ପାଖରେ ଥିବା ପିଲା ଉପରେ ପଡ଼ିଯାଇଥିଲା। ଫଳରେ ନାବାଳକର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ବେଳାଭୂମିରୁ ବାଲି ଚୋରା ଚାଲାଣ ବେଳେ 2 ହାଇୱା ଜବତ, 3 ଅଟକ। ରାତି ଅଧିଆ ସରକାରୀ ଜମିରୁ ବାଲି ଚାଲାଣ କରୁଥିବା ବେଳେ ଧରିଲା ପ୍ରଶାସନ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁରୀ ଜିଲ୍ଲା ଖଣିଜ ବିଭାଗ ଏବଂ କୋଣାର୍କ ପୋଲିସ ମିଳିତ ଚଢ଼ାଉ କରି ଗାଡ଼ି ଓ ଡ୍ରାଇଭରକୁ ଅଟକ ରଖିଛନ୍ତି।